ବାରବାଟୀରେ ଗର୍ଜିଲା ରୋହିତ ଶର୍ମାଙ୍କ ବ୍ୟାଟ୍, ଛକା ମାରି ଷ୍ଟାଇଲରେ କଲେ ଧୁଆନ୍ଧାର ଶତକ। ସେପଟେ ପୁଣି ଥରେ ନିରାଶ କଲେ ବିରାଟ, ମାତ୍ର 5 ରନ୍ କରି ଫେରିଲେ ପ୍ୟାଭିଲିୟନ। 305 ରନ୍ ଟାର୍ଗେଟରେ ବ୍ୟାଟିଂ କରୁଛି ଭାରତ। ପୁଣି ଓଡ଼ିଶା ମୁଣ୍ଡରେ କଳଙ୍କ ପଡ଼ିଲା ଓସିଏ, ଲିଭିଗଲା ଫ୍ଲଡ୍ ଲାଇଟ୍। ପ୍ରାୟ 25 ମିନିଟ୍ ବନ୍ଦ ରହିଲା ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ସନ୍ତୋଷ ଝାଡ଼ି ପ୍ୟାଭିଲିୟନ ଫେରିଗଲେ ରୋହିତ ଶର୍ମା, ଶୁଭମନ ଗିଲ୍। ଛତିଶଗଡ଼ ବିଜାପୁରରେ ବଡ଼ ଏନକାଉଣ୍ଟର। ମାଓବାଦୀଙ୍କ ଗଡ଼ରେ ପଶି ମାରିଲେ ସୁରକ୍ଷାକର୍ମୀ। ଯବାନଙ୍କ ଗୁଳିରେ 31 ମାଓବାଦୀ ସଫା, ଦୁଇ ଯବାନ ମଧ୍ୟ ଶହୀଦ। 2026 ସୁଦ୍ଧା ହଟିବ ନକ୍ସଲବାଦ, ଟ୍ୱିଟ୍ କରି କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ସିଂହାସନରେ ବସିବେ କିଏ? ଦୁଇ ଦାବିଦାରଙ୍କ ନାଁକୁ ନେଇ ବଢ଼ିଲା ଚର୍ଚ୍ଚା। କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମା ସବୁଠୁ ଆଗରେ। ଲୋ ପ୍ରୋଫାଇଲ ନେତାଙ୍କୁ ଗୁରୁତ୍ୱ ଦେଲେ ବିଜେନ୍ଦ୍ର ଗୁପ୍ତାଙ୍କ ନାଁରେ ବାଜିପାରେ ମୋହର। ଶିମିଳିପାଳରେ ଭୟଙ୍କର ବନାଗ୍ନି ନେଇ ବଢ଼ିଲାଣି ଆଶଙ୍କା। ମାଘ ମାସରୁ ହେଲାଣି ଟାଇଁ ଟାଇଁ ଖରା, ଚାରିଆଡ଼େ ଶୁଖିଲା ଭୂଇଁ, ଚିନ୍ତା ପ୍ରକଟ କଲେଣି ପରିବେଶବିତ୍। ମଣ୍ଡିରେ ଚାଲିଛି ମିଲରଙ୍କ ମନମାନି। କ୍ୱିଣ୍ଟାଲ ପିଛା 10 କେଜି କଟନୀ ଛଟନୀ ପରେ ଯୋଗାଣ ମନ୍ତ୍ରୀଙ୍କ ଘରେ ଚାଷୀ। ଦୁଃଖ ଶୁଣିବା ପରେ ସତ ମାନିଲେ ମନ୍ତ୍ରୀ। ପୁରୁଣା ରୋଗ କହି ନିଜ ମୁଣ୍ଡରୁ ଛଡ଼ାଇ ଦେଲେ ଦୋଷ। ସମ୍ବାଦ କନକ ନ୍ୟୁଜ୍ର ପରିବେଶ ସଚେତନତା ଅଭିଯାନ ପ୍ରକୃତି କୋଳରେ ଜଳବାୟୁ ପରିବର୍ତ୍ତନ ନେଇ ମାନସ ମନ୍ଥନ। ଭିତରକନିକାରେ ଆୟୋଜନ ହେଲା ପୁନଶ୍ଚ ପୃଥିବୀର ଦ୍ୱିତୀୟ ସଂସ୍କରଣ। ଯୋଗଦେଲେ ପରିବେଶ ପ୍ରେମୀ ନେତା ଓ ଜନତା।